ଗଣତାନ୍ତ୍ରିକ ମାଧ୍ୟମରେ ଦେଶ ପରିଚାଳିତ ହୁଏ। ଆଜି ଭାରତର ଯେଉଁ ପାର୍ଲାମେଣ୍ଟ ଅଛି, ପାର୍ଲାମେଣ୍ଟରେ ଯେଉଁ ଆମ ରାହୁଲ ଗାନ୍ଧୀ ଯେଉଁ ଅଛନ୍ତି, ତାଙ୍କର ସଭ୍ୟ ପଦ ରଦ୍ଦ କରାଯାଇଛି। ସମସ୍ତଙ୍କର କହିବାର ଅଧିକାର ଅଛି, ସ୍ପିଚ୍ ଅଫ୍ ଫ୍ରିଡ଼ମ୍ ଅଛି, ଧାରଣା ଦେବାର ଅଧିକାର ଅଛି। ଏହାକୁ ପ୍ରତିହତ କରାହେଉଛି ଏବଂ ସେଥିପାଇଁ ଆଜି ଆମେ ଗୃହରେ ହୋ ହାଲ୍ଲା କରିଥିଲୁ। ତୁରନ୍ତ ଏଇ ଯେଉଁ କରାହେଇଛି, ଏଇ ଯେଉଁ ସଭ୍ୟପଦ ରଜାହେଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏ ପ୍ରତିବାଦରେ ଆଜି ଗୃହ ମୁଲତବୀ ହେଇଛି 4ଟା ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଆମର କଂଗ୍ରେସ ସହିତ ଆଗରୁ ଆମର ଆଲାଏନ୍ସ ଅଛି, ଏବେ ବି ଆଲାଏନ୍ସ ଚାଲିଛି। ସେଇ କାରଣରୁ ତାଙ୍କୁ ମୁଁ ସମର୍ଥନ କରିଛି ଏବଂ ଏଇ ଯେଉଁ ଗଣହତ୍ୟାକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ତୁରନ୍ତ ଉଚିତ ଦଣ୍ଡ ଦେବା ଦରକାର, କାହିଁକିନା ଏଭଳି ସଭ୍ୟପଦ ରଦ୍ଦ ହେବା ଉଚିତ ନୁହେଁ। ଆମର ସମସ୍ତଙ୍କର ଅଧିକାର ଅଛି, କହିବାର ଅଧିକାର ଅଛି, ଧାରଣା ଦେବାର ଅଧିକାର ଅଛି, ସବୁ ପ୍ରକାର ଅଧିକାର ଅଛି, ସାମ୍ବିଧାନିକ ରୁଲ୍ ଅଛି। ଏଣୁ ଏହାକୁ ହତ୍ୟା କରାହେଉଛି। ଏଣୁ ଏହାର ପ୍ରତିବାଦରେ ଆଜି ଆମେ ଗୃହରେ କଂଗ୍ରେସ ଦଳ ଏବଂ ମୁଁ ମଧ୍ୟ ତାଙ୍କ ସହିତ ସାମିଲ ହେଇକି ହୋ ହାଲ୍ଲା କରୁଛି। ଆମର ପ୍ରମୁଖ ଦାବି ଏଇ ଯେଉଁ ଗଣତନ୍ତ୍ରକୁ ହତ୍ୟା କରାହେଉଛି, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ କରାହେଇଛି, ତାକୁ ପ୍ରତ୍ୟାହାର କରିବା ଦରକାର।